ସାଙ୍ଗମାନେ, ଯଦି ଆପଣଙ୍କ ମାଇଣ୍ଡରେ ବାରମ୍ବାର ଏଇ କୋଶ୍ଚିନ୍ ଆସୁଥାଏ କି ୟାର, ଏକ୍ଜାମ୍ ଆସିବାକୁ ଯାଉଛି, କେବଳ ଆଉ ଗୋଟିଏ ମାସ ବାକି ଅଛି, ଏ ପର୍ଯ୍ୟନ୍ତ ମୁଁ କିଛି ବି ପଢ଼ିନାହିଁ, ଆଉ ଏତେ କମ୍ ଟାଇମ୍ରେ ସବୁକିଛି କଭର୍ କେମିତି କରିବି? ତ ଆଜିର ଏଇ ଭିଡ଼ିଓକୁ ଆପଣଙ୍କୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, କାରଣ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପାଞ୍ଚଟି ଏମିତି ପଏଣ୍ଟ ବିଷୟରେ କହିବାକୁ ଯାଉଛି, ଯଦି ଆପଣ ଏଇ ପାଞ୍ଚଟି ପଏଣ୍ଟକୁ ଫଲୋ କରନ୍ତି ତ ବିଶ୍ୱାସ କରନ୍ତୁ ସାଙ୍ଗମାନେ, କିଛି ବି ଫରକ ପଡ଼ିବନି କି ଆପଣ ଏପର୍ଯ୍ୟନ୍ତ କେତେ କ'ଣ ପଢ଼ିଛନ୍ତି, କିଛି ବି ଫରକ ପଡ଼ିବନି କି ଏକ୍ଜାମ୍ କେବଳ ଗୋଟିଏ ମାସ ବାକି ଅଛି। ବାସ୍ କଣ୍ଡିସନ୍ ଏଇଆ କି ଏଇ ପାଞ୍ଚଟି ପଏଣ୍ଟକୁ ଆପଣଙ୍କୁ ଧ୍ୟାନର ସହିତ ଶୁଣିବାର ଅଛି ଆଉ ଏହାକୁ ଫଲୋ ବି କରିବାର ଅଛି। ଏଇ ପାଞ୍ଚଟି ପଏଣ୍ଟକୁ କହିବା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହିବାକୁ ଚାହୁଁଛି କି ଯେ ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ କମ୍ପ୍ଲିଟ୍ ନ ହେଇଛି, କିଛି ଦିନ ପାଇଁ ନିଜକୁ ଗୋଟିଏ ରୁମ୍ରେ ବନ୍ଦ କରିଦିଅନ୍ତୁ, ଯେଉଁଠାରେ ଆପଣଙ୍କୁ ଡିଷ୍ଟର୍ବ କରିବା ପାଇଁ କେହି ବି ନଥିବେ। So let's start the video. ସବୁଠୁ ପ୍ରଥମ ଆଉ ଇମ୍ପୋର୍ଟାଣ୍ଟ କଥା କି ଆପଣଙ୍କୁ କ'ଣ ପଢ଼ିବାର ଅଛି, କାରଣ ଏକ୍ଜାମ୍ ହେବାକୁ କେବଳ ଗୋଟିଏ ମାସ ବାକି ଅଛି। ଯେ ପର୍ଯ୍ୟନ୍ତ ଆପଣ ଏହା ଜାଣିନାହାନ୍ତି କି ଆପଣଙ୍କୁ କ'ଣ ପଢ଼ିବାର ଅଛି, ତ ଆପଣ ଆରମ୍ଭ କେମିତି କରିବେ? ଯଦି ଆପଣ ଏଇଆ ଭାବୁଥାନ୍ତି କି ପୁରା ସିଲାବସ୍କୁ କମ୍ପ୍ଲିଟ୍ କରିଦେବେ ବା 15 15 ଘଣ୍ଟା ଲଗାତାର ପଢ଼ିକି ସବୁକିଛି ମନେ ରଖିଦେବେ, ତ ସାଙ୍ଗମାନେ, କେବଳ ଗୋଟିଏ ମାସ ଭିତରେ ପୁରା ସିଲାବସ୍କୁ କମ୍ପ୍ଲିଟ୍ କରିବା ବହୁତ ହି ଡିଫିକଲ୍ଟ ହେଇଥାଏ। ଯଦି ଆପଣ ସବୁକିଛି ପଢ଼ି ବି ନିଅନ୍ତି, ତ ଆପଣ ଏତେ ଅଧିକ ମନେ ରଖିପାରିବେ ନାହିଁ। ତ ଏଥିପାଇଁ ଏଇ ଗୋଟିଏ ମାସ ଭିତରେ ଆପଣଙ୍କୁ ପୂର୍ବ 10 ବର୍ଷର କୋଶ୍ଚିନ୍ ପେପର, ଯାହାକି ଅଲରେଡ଼ି ଏକ୍ଜାମ୍ରେ ଆସିସାରିଛି, ଆପଣଙ୍କୁ କେବଳ ତାକୁ ହିଁ ପଢ଼ିବାର ଅଛି। ଆଉ କେବଳ ପଢ଼ିବାର ନାହିଁ, ତାକୁ ଭଲ ଭାବରେ ମନେ ବି ରଖିବାର ଅଛି, କାହିଁକି ନା ଏକ୍ଜାମ୍ରେ 70ରୁ 80% କୋଶ୍ଚିନ୍ସ ଏହାରି ଭିତରୁ ହିଁ ବୁଲେଇ ବଙ୍କେଇକି ଆସିବାର ଅଛି, ଯଦି ଆପଣଙ୍କ ସିଲାବସ୍ ଚେଞ୍ଜ ହେଇନଥାଏ। ତ ଯଦି ଆପଣଙ୍କୁ ବିଶ୍ୱାସ ହେଉନାହିଁ, ତ ଥରେ ନିଜ ଟିଚରଙ୍କ ଠାରୁ ଏହା କନଫର୍ମ କରିନିଅନ୍ତୁ। ଆଉ ଯଦି ବିଶ୍ୱାସ ହେଉଛି, ତ ପୂର୍ବ 10 ବର୍ଷର ସଲ୍ଭ ପେପରକୁ କିଣି ଦିଅନ୍ତୁ ଆଉ ତାକୁ ଘୋଷି ଦିଅନ୍ତୁ। ଏହାପରେ ଯଦି ଆପଣଙ୍କୁ ଲାଗୁଛି କି ମୁଁ ଆହୁରି ଅଧିକ ମନେ ରଖିପାରିବି, ସେବେ ସେହିସବୁ କୋଶ୍ଚିନ୍କୁ ବାଛନ୍ତୁ ଯାହା ଆପଣଙ୍କୁ ଏକ୍ଜାମ୍ର ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ଲାଗୁଛି। ଏଥିପାଇଁ ଆପଣ ନିଜ ଟିଚରଙ୍କର ପରାମର୍ଶ ମଧ୍ୟ ନେଇପାରିବେ। ଏବେ ଏହା ତ ଆପଣ ଜାଣିଗଲେ କି ଆପଣଙ୍କୁ କ'ଣ ପଢ଼ିବାର ଅଛି। ଏବେ ସେକେଣ୍ଡ ପଏଣ୍ଟକୁ ଆସିବା। ଆପଣଙ୍କୁ ଏହା ଡିସାଇଡ଼୍ କରିବାକୁ ପଡ଼ିବ କି ଏହି ଗୋଟିଏ ମାସ ଭିତରେ ଆପଣଙ୍କୁ ପ୍ରତ୍ୟେକ ଦିନ କେତେ ଘଣ୍ଟା ପଢ଼ିବାର ଅଛି, କାରଣ ଏବେ ଆପଣଙ୍କ ପାଖରେ ପୁରା ଗୋଟିଏ ବର୍ଷର ସମୟ ନାହିଁ, ଯେଉଁଥିରେ କି ଆପଣ ଡେଲି 4-5 ଘଣ୍ଟା ପଢ଼ିକି ଭଲ ସ୍କୋର କରିଦେବେ। ତ ଏଥିପାଇଁ କେତେ ଘଣ୍ଟା ପଢ଼ିବାର ଅଛି, ଏହା ବହୁତ ହି ଇମ୍ପୋର୍ଟାଣ୍ଟ ହେଇଥାଏ ଭଲ ସ୍କୋର କରିବା ପାଇଁ। ଦେଖନ୍ତୁ, ଆପଣ ନିଜର କାପାସିଟି ହିସାବରେ ଅଧିକ ବି ପଢ଼ିପାରିବେ, ହେଲେ ଆପଣଙ୍କୁ ଏହି ଗୋଟିଏ ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଅତି କମ୍ରେ 10 ଘଣ୍ଟା ଲେଖା ପଢ଼ିବାକୁ ହିଁ ପଡ଼ିବ। ହେଲେ 10 ଘଣ୍ଟା ପଢ଼ିବାର ମାନେ ଏଇଆ ନୁହେଁ କି ସକାଳୁ 10ଟାରେ ଉଠିବେ, ଗାଧେଇବେ, ଖାଇବେ ଆଉ 12ଟାରୁ ବସି ପଡ଼ିବେ ରାତି 10ଟା ପର୍ଯ୍ୟନ୍ତ। ଆପଣ ଲଗାତାର କେବେ ବି ପଢ଼ିପାରିବେ ନାହିଁ, ତାହା ପୁଣି ସେବେ ଯେବେ ଆପଣ ଏବେ ଏବେ ପଢ଼ିବା ଷ୍ଟାର୍ଟ କରୁଛନ୍ତି। ତ ଏଥିପାଇଁ ଆପଣଙ୍କୁ ଗୋଟିଏ ଟପର ପରି ପଢ଼ିବାକୁ ପଡ଼ିବ। ମାନେ ଆପଣଙ୍କୁ ଏଇ 10 ଘଣ୍ଟାର ସମୟକୁ ଛୋଟ ଛୋଟ ପାର୍ଟରେ ବାଣ୍ଟିବାର ଅଛି। ପ୍ରତି 2 ଘଣ୍ଟାରେ ଥରେ ଆପଣଙ୍କୁ 20ରୁ 25 ମିନିଟ୍ର ବ୍ରେକ୍ ନେବାର ଅଛି। ଏମିତି କରିବା ଦ୍ୱାରା ଆପଣ ଠିକ୍ରେ ପଢ଼ି ବି ପାରିବେ ଆଉ ସେସବୁ ଜିନିଷ ଆପଣଙ୍କର ଭଲସେ ମନେ ବି ରହିବ। ବାସ୍ ପ୍ରତିଥର ସେଇ 2 ଘଣ୍ଟାରେ ଆପଣଙ୍କୁ ଫୁଲ୍ କନସେନ୍ଟ୍ରେସନ୍ ସହିତ ପଢ଼ିବାର ଅଛି। ଯଦି ଆମେ 2 ଘଣ୍ଟାକୁ ରେଷ୍ଟ ନେବା ହିସାବରେ ଧରିବା, ଯାହା ଆପଣ ମଝିରେ ମଝିରେ ନେବେ, ତାପରେ ବି ଆପଣଙ୍କ ପାଖରେ 12 ଘଣ୍ଟା ରହୁଛି। ଆଉ ସେଇ 12 ଘଣ୍ଟାରେ ଆପଣଙ୍କ ପାଇଁ 7 ଘଣ୍ଟାରେ ନିଦ ସଫିସିଏଣ୍ଟ। ବାକି ଥିବା 5 ଘଣ୍ଟାରେ ଆପଣ ନିଜର ଅଲଗା ସବୁ କାମ କରିପାରିବେ। ତ ଏବେ ଥାର୍ଡ଼ ପଏଣ୍ଟକୁ ଆସିବା, ଯାହାକି ବହୁତ ହି ଇମ୍ପୋର୍ଟାଣ୍ଟ ହେଇଥାଏ ପଢ଼ିଥିବା ପାଠକୁ ଭଲ ଭାବରେ ମନେ ରଖିବା ପାଇଁ। କାରଣ ଯାହା ଆପଣ ପଢ଼ୁଛନ୍ତି, ଯଦି ତାହା ମନେ ରହିବ ହିଁ ନାହିଁ, ତ ସେଇ ପାଠ ପଢ଼ିବାର ମୂଲ୍ୟ କ'ଣ? ତ ଏଥିପାଇଁ ଥାର୍ଡ଼ ପଏଣ୍ଟ ଏଇଆ କି ଆପଣଙ୍କୁ କେଉଁ ଟାଇମ୍ରେ ପଢ଼ିବାର ଅଛି। ଏହା ତ ଆମେ ଡିସାଇଡ଼୍ କରିନେଲେ କି ମିନିମମ୍ 10 ଘଣ୍ଟା ପଢ଼ିବାର ଅଛି। ଏବେ ସେଇ 10 ଘଣ୍ଟାରେ 7 ଘଣ୍ଟା ଆପଣ ଆପଣଙ୍କ ନିଜ ହିସାବରେ ପଢ଼ିପାରିବେ। ହେଲେ ଅବଶିଷ୍ଟ 3 ଘଣ୍ଟା ଆପଣଙ୍କୁ ଭୋର 5ଟାରୁ 8ଟା ପର୍ଯ୍ୟନ୍ତ ନିହାତି ଭାବରେ ପଢ଼ିବାର ଅଛି ଆଉ ଆପଣଙ୍କୁ ରାତି 10ଟାରେ ଶୋଇଯିବାର ଅଛି। ଏହାର ଫାଇଦା ବି ମୁଁ ଆପଣଙ୍କୁ କହୁଛି, କାରଣ ଯେବେ ଆପଣ ରାତିରେ ଜଲ୍ଦି ଶୋଇବେ, ସେବେ ଆପଣ ସକାଳୁ ଜଲ୍ଦି ଉଠିପାରିବେ ଆଉ ଏହାରି ଭିତରେ ଆପଣ 7 ଘଣ୍ଟାର ନିଦ୍ରା ମଧ୍ୟ ନେଇସାରିଥିବେ। ଆଉ ଏଇ 7 ଘଣ୍ଟା ଭିତରେ ଆପଣଙ୍କ ବଡ଼ିରେ ରିଲିଜ୍ ହେଇଥିବା ମେଲାଟୋନିନ୍ ହରମୋନ୍ ଆପଣଙ୍କ ସବୁ ଥକାପଣକୁ ଗାୟବ କରିସାରିଥିବ। ଆଉ ଯେବେ ଆପଣ ଭୋର 5ଟାରେ ଗୋଟିଏ ଫ୍ରେଶ୍ ମାଇଣ୍ଡରେ ଉଠିବେ ଆଉ ନିଜର ପାଠପଢ଼ା ଷ୍ଟାର୍ଟ କରିବେ, ତ ସେହି ସମୟରେ ପଢ଼ୁଥିବା ସବୁ ଜିନିଷ ଆପଣଙ୍କ ମାଇଣ୍ଡରେ ପୁରା ପ୍ରିଣ୍ଟ ହେଇଯିବ, ପୁରା ଛପିଯିବ। ଆଉ ଗୋଟିଏ କଥା, ରାତି 10ଟାରେ ଆପଣ ସେବେ ଶୋଇପାରିବେ ଯେବେ ଆପଣ ଫୁଲ୍ କନସେନ୍ଟ୍ରେସନ୍ ସହିତ ପାଠ ପଢ଼ିବେ। ଆଉ ଯେତିକି ଆପଣଙ୍କୁ ଆଜି ପଢ଼ିବାର ଥିଲା, ସେତିକି ଟାର୍ଗେଟକୁ ରାତି 10ଟା ସୁଦ୍ଧା ହିଁ କମ୍ପ୍ଲିଟ୍ କରିଦିଅନ୍ତୁ। ନହେଲେ ଆପଣ ରାତି 10ଟା ପରେ ବି ପଢ଼ିପାରିବେ। ଏହା ଆପଣଙ୍କ କାପାସିଟି ଉପରେ ଡିପେଣ୍ଡ କରିଥାଏ। ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟରେ ଆମେ କଥା ହେଲେ କି କ'ଣ ପଢ଼ିବାର ଅଛି, ସେକେଣ୍ଡ ପଏଣ୍ଟରେ ଆମେ କଥା ହେଲେ କି କେତେ ଘଣ୍ଟା ପଢ଼ିବାର ଅଛି, ଆଉ ଥାର୍ଡ଼ ପଏଣ୍ଟରେ ଆମେ କଥା ହେଲେ କି କେଉଁ ଟାଇମ୍ରେ ପଢ଼ିବାର ଅଛି। ତ ଏବେ ଆମେ କଥା ହେବା ଫୋର୍ଥ ପଏଣ୍ଟ ବିଷୟରେ କି ଆମକୁ କେମିତି ପଢ଼ିବାର ଅଛି। ଯଦି ଆପଣଙ୍କୁ ଏହା ଜଣା ନାହିଁ, ତ ପୂର୍ବରୁ କୁହାଯାଇଥିବା ତିନୋଟି ଯାକ ପଏଣ୍ଟର କୌଣସି ଭ୍ୟାଲୁ ହିଁ ରହିବ ନାହିଁ। ତ ଫୋର୍ଥ ପଏଣ୍ଟର ସବୁଠୁ ପ୍ରଥମ କଥା କି ଆପଣ କେଉଁ ଜାଗାରେ ବସିକି ପଢ଼ୁଛନ୍ତି। ଆପଣଙ୍କୁ ଏମିତି ଗୋଟିଏ ଜାଗା ଖୋଜିବାର ଅଛି ଯେଉଁଠାରେ ଯେମିତି ଆପଣଙ୍କୁ କେହି ବି ଡିଷ୍ଟର୍ବ ନ କରନ୍ତି। ସେଥିପାଇଁ ହୁଏତ ଆପଣ ଲାଇବ୍ରେରୀରେ ବସିକି ପାଠ ପଢ଼ନ୍ତୁ, ନାଇଁ ତ ନିଜେ ନିଜକୁ ଗୋଟିଏ ରୁମ୍ରେ ଏକୁଟିଆ ବନ୍ଦ କରିଦିଅନ୍ତୁ ଆଉ ତାପରେ ସେଠାରେ ବସିକି ପାଠ ପଢ଼ନ୍ତୁ। ଦ୍ୱିତୀୟ କଥା, ଆପଣଙ୍କୁ ବିଛଣା ଉପରେ ବସିକି ପାଠ ପଢ଼ିବାର ନାହିଁ। ଯଦି ଆପଣ ବିଛଣା ଉପରେ ବସିକି ପାଠ ପଢ଼ିବେ, ତ ଆପଣଙ୍କୁ ଆଳସ୍ୟ ଲାଗିବ, ନିଦ ଲାଗିବ ଆଉ ଆପଣ ଶୋଇଯିବେ। ତ ଏଥିପାଇଁ ସବୁଠୁ ବେଷ୍ଟ ଏଇଆ, ଯଦି ଆପଣଙ୍କ ପାଖରେ ଚେୟାର ଟେବୁଲ୍ ଅଛି, ତ ଆପଣ ତା ଉପରେ ବସିକି ପଢ଼ନ୍ତୁ। ଆଉ ଯଦି ବି ନାହିଁ, ତ ତଳେ ଗୋଟିଏ ଆସନ ପାରିକି ତା ଉପରେ ବସିକି ପଢ଼ନ୍ତୁ। ତୃତୀୟ କଥା, ସକାଳ ଟାଇମ୍ରେ ଆପଣଙ୍କୁ ସେଇ କୋଶ୍ଚିନ୍ସ ବା ସେଇ ଟପିକ୍କୁ ପଢ଼ିବାର ଅଛି ଯାହା ଆପଣଙ୍କୁ ହାର୍ଡ଼ ଲାଗିଥାଏ। ଆଉ ରାତିରେ ଶୋଇବା ପୂର୍ବରୁ ନେକ୍ସଟ ଡେର ଟାଇମ୍ ଟେବୁଲ୍ ବନେଇକି ଶୋଇବାର ଅଛି କି ନେକ୍ସଟ ଡେରେ ଆପଣଙ୍କୁ କେଉଁ କୋଶ୍ଚିନ୍ସ ବା ଟପିକ୍କୁ କଭର୍ କରିବାର ଅଛି। ଆଉ ତାପରେ ସବୁ ବହିକୁ ବନ୍ଦ କରନ୍ତୁ, ନିଜ ଆଖିକୁ ମଧ୍ୟ ବନ୍ଦ କରନ୍ତୁ ଆଉ ମନେ ପକାଇବା ପାଇଁ ଚେଷ୍ଟା କରନ୍ତୁ କି ଦିନସାରା ଆପଣ କ'ଣ କ'ଣ ପଢ଼ିଲେ, କେଉଁ ସବୁ କୋଶ୍ଚିନ୍କୁ କ୍ଲିଅର୍ କଲେ, କେଉଁ ସବୁ ଟପିକ୍କୁ କ୍ଲିଅର୍ କଲେ। ଆଉ ଏସବୁକୁ ମନେ ପକାଇ ପକାଇ ଶୋଇଯାଆନ୍ତୁ। ଏମିତି କରିବା ଦ୍ୱାରା ଆପଣ ପଢ଼ିଥିବା ଜିନିଷକୁ ଲମ୍ବା ସମୟ ପର୍ଯ୍ୟନ୍ତ ମନେ ରଖିପାରିବେ। ତ ଏବେ ଆସିବା 5 ନମ୍ବର ପଏଣ୍ଟ। ଆପଣଙ୍କ ମୋବାଇଲରେ ଯେତେ ସବୁ ଫାଲତୁ ଆପ୍ଲିକେସନ୍ସ ଅଛି, ଯାହା ପାଇଁ ଆପଣ ପାଠ ପଢ଼ିବା ସମୟରେ ଡିଷ୍ଟର୍ବ ହେଇଥାନ୍ତି, ସେସବୁ ଆପ୍ଲିକେସନକୁ ଆପଣ ଡିଲିଟ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଯଦି ଆପଣ ଏଇ ପାଞ୍ଚଟି ପଏଣ୍ଟକୁ ଫଲୋ କରନ୍ତି, ତ ମୁଁ ପୁରା ବିଶ୍ୱାସର ସହିତ କହିପାରିବି କି ଏକ୍ଜାମରେ ଭଲ ସ୍କୋର କରିବା ପାଇଁ ଆପଣଙ୍କୁ କେହି ବି ରୋକିପାରିବେ ନାହିଁ। ଏବେ ଏହା ଆପଣଙ୍କ ଉପରେ ଡିପେଣ୍ଡ କରୁଛି କି ଆପଣ ଭଲ ସ୍କୋର କରିବା ପାଇଁ ଚାହୁଁଛନ୍ତି ନା ନାହିଁ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତ ଏହାକୁ ଗୋଟିଏ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ ଏହିପରି ମୋଟିଭେସନାଲ୍ ଭିଡ଼ିଓକୁ ଦେଖିବା ପାଇଁ ଆମର ଏଇ ଆଦିତ୍ୟ ମୋଟିଭେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। Thank you for watching this video and love you all.